ସାଇକୋଲୋଜି କହିଥାଏ, ମହିଳାମାନଙ୍କର ପୁରା ଶରୀରରେ ଉଚ୍ଚ ମାତ୍ରାରେ ରକ୍ତ ପ୍ରବାହ କାରଣ ପାଇଁ ତାଙ୍କ ସ୍ତନ ଓ ଯୌନାଙ୍ଗ ସେକ୍ସ ସମୟରେ ସାମାନ୍ୟଠାରୁ ଅଧିକ ଫୁଲି ଯାଇଥାଏ। ସାଇକୋଲୋଜି ଅନୁସାରେ ଯେଉଁ କପଲ ନିଜ ରିଲେସନସିପକୁ ନେଇ ଖୁସିରେ ନଥାନ୍ତି, ସେମାନେ ସିଙ୍ଗଲ ଲୋକମାନଙ୍କ ତୁଳନାରେ ଅଧିକ ଏକଲାପଣ ଓ ଉଦାସ ଅନୁଭବ କରିଥାନ୍ତି। ମନୋବିଜ୍ଞାନ କହିଥାଏ, ଗୋଟେ ଝିଅ ପାଇଁ ସବୁଠାରୁ ଅଧିକ ଖୁସିର ମୁହୂର୍ତ୍ତ ସେତେବେଳେ ହୋଇଥାଏ, ଯେତେବେଳେ ତାହାର ବିବାହ ନିଜ ମନପସନ୍ଦର ପୁଅ ସହିତ ହୋଇଥାଏ। ସାଇକୋଲୋଜି କହିଥାଏ, ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ସଚ୍ଚା ହୃଦୟରୁ ଭଲ ପାଉଥିବ, ତେବେ 80% ସମ୍ଭାବନା ଥାଏ କି ଆପଣଙ୍କୁ ସେ ଆପଣଙ୍କ ଗଭୀର ସ୍ୱପ୍ନରେ ଅବଶ୍ୟ ଦେଖାଯିବ। ଯଦି ସ୍ତ୍ରୀ ରାତିରେ ଶୋଇବା ସମୟରେ ଆପଣଙ୍କ ଉପରେ ଗୋଡ଼ ରଖୁଛନ୍ତି, ତେବେ ବୁଝିଯାଆନ୍ତୁ କି ସେ ସେହି ସମୟରେ ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ବନାଇବାକୁ ଚାହୁଁଛନ୍ତି। ବୁଦ୍ଧିମାନ ଲୋକ କହିଥାନ୍ତି, କାରଣ ତାଙ୍କ ପାଖରେ କହିବା ପାଇଁ କିଛି ଥାଏ। କିନ୍ତୁ ମୂର୍ଖ ଲୋକ ଏଥିପାଇଁ କହିଥାନ୍ତି, କାରଣ ତାଙ୍କୁ କିଛି କହିବାର ଥାଏ। ସଫଳ ବ୍ୟକ୍ତି ବନିବା ପାଇଁ ଆପଣ ହୁଏତ ଚେଷ୍ଟା କରି ନପାରନ୍ତି, କିନ୍ତୁ ଗୁଣବାନ ବ୍ୟକ୍ତି ବନିବା ପାଇଁ ଗୋଟେ ଥର ନିଶ୍ଚୟ ଚେଷ୍ଟା କରନ୍ତୁ।